ପ୍ରକୃତରେ ଝଲସୁଛି ଶ୍ରୀକ୍ଷେତ୍ର। ଶତାବ୍ଦୀର ସ୍ୱପ୍ନ ଆଜି ପୂରଣ ହୋଇଛି। ଶ୍ରୀକ୍ଷେତ୍ରର ଯଦି ଆମେ ସୌନ୍ଦର୍ଯ୍ୟ କଥା କହିବା, ଶ୍ରୀକ୍ଷେତ୍ରର ଆଜି ରୂପ ଲାବଣ୍ୟ କଥା କହିବା, ଯେମିତି ଗୋଟେ ନୂଆ ସଜ୍ଜିତ ହେଲା ନଗରୀ ଭଳି ଦେଖାଯାଉଛି ଏବଂ ଚାରିଆଡ଼େ ଆଲୋକମାଳା, ନୂତନ ଭାବେ ସବୁକିଛି ସଜାଯାଇଛି ଏବଂ ପୁରା ପରିବେଶ ଆଧ୍ୟାତ୍ମିକ, ପୁରା ପରିବେଶ ସେଠି ସବୁବେଳେ ଯଦିଓ ଏଇଭଳି ପରିବେଶ ରହିଥାଏ, କିନ୍ତୁ ଆଜି ଟିକେ ସ୍ୱତନ୍ତ୍ର ଭାବେ ପରିବେଶ ଅଧିକ ଆକର୍ଷଣୀୟ ହୋଇପଡ଼ିଛି, ଅଧିକ ଆଧ୍ୟାତ୍ମିକ ହୋଇପଡ଼ିଛି। କାରଣ ଯେଉଁ ପରିକ୍ରମା ମାର୍ଗ, ଯେଉଁଠିକି ଶ୍ରଦ୍ଧାଳୁମାନେ, ଯେଉଁଠିକି ଭକ୍ତମାନେ ଚାଲି ଚାଲି ଶ୍ରୀମନ୍ଦିର ଚାରିପଟେ ପ୍ରଦକ୍ଷିଣ କରୁଛନ୍ତି, ତେଣୁ ଏ ମାର୍ଗ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆକର୍ଷଣ ପାଲଟିଛି। କେବଳ ପରିକ୍ରମା ମାର୍ଗ ନୁହେଁ, ଏଥିସହିତ ଶ୍ରୀ ସେତୁର ମଧ୍ୟ ଯେଉଁଭଳି ଭାବେ ସୌନ୍ଦର୍ଯ୍ୟ ସିଏ ଆଉ ବହୁଗୁଣିତ କରିଦେଉଛି, ଆଉ ବହୁ ମାତ୍ରାରେ ସେ ରୂପକୁ ବଢ଼େଇ ଦେଉଛି। ତେଣୁ ଶ୍ରୀକ୍ଷେତ୍ରର ଏଇ ଯେଉଁ ଆଜିର ଯେଉଁ ଆକର୍ଷଣ, ଆଜିର ଯେଉଁ ବ୍ୟବସ୍ଥା ନିଶ୍ଚିତ ଭାବେ ସ୍ୱତନ୍ତ୍ର କୁହାଯାଇପାରିବ। ଶତାବ୍ଦୀର ଅନେକ ସ୍ୱପ୍ନ ଆଜି ପୂରଣ ହୋଇଯାଇଛି। ଶତାବ୍ଦୀ ଧରି ଯେଉଁ ଶତାବ୍ଦୀ ଶତାବ୍ଦୀ ଧରି, ଗୋଟିଏ ଶତାବ୍ଦୀର କାହିଁ କଥା କହିବା, କାରଣ 700 ବର୍ଷ ପରେ ଏଭଳି ଏକ ପରିବର୍ତ୍ତନ ଆସିଛି। ତେଣୁ 7 ଶତାବ୍ଦୀର ଏ ପରିବର୍ତ୍ତନ ନିଶ୍ଚିତ ଭାବେ ଗୋଟିଏ ବଡ଼ ପରିବର୍ତ୍ତନ କୁହାଯାଇପାରିବ, ଗୋଟେ ବଡ଼ ଆଭାସ କୁହାଯାଇପାରିବ। ଏବଂ ଆଜିର ଏ ପରିବେଶରେ କିଭଳି ଭାବେ ଶ୍ରଦ୍ଧାଳୁମାନେ ମଜି ଯାଇଛନ୍ତି, ଭକ୍ତମାନେ ହଜି ଯାଇଛନ୍ତି, ଆସନ୍ତୁ ସିଧାସଳଖ ସେଠିକାର ଦୃଶ୍ୟ କ'ଣ ରହିଛି, ସେ ଅନୁଭୂତି କ'ଣ ରହିଛି, ମୋ ସହିତ ଯୋଡ଼ି ହେଉଛନ୍ତି ସରୋଜ ମଲ୍ଲିକ, ଆମର ପ୍ରତିନିଧି। ସରୋଜ, କିଭଳି ପରିବେଶ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ? ସରୋଜ, ମୋତେ ଶୁଣିପାରୁଛନ୍ତି କି ପ୍ରଥମେ ଆପଣ? ବୋଧହୁଏ ସରୋଜଙ୍କ ପାଖରେ ମୋ ଶବ୍ଦ ପହଞ୍ଚି ପାରୁନି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ପୁଣି ଥରେ ସରୋଜଙ୍କ ପାଖକୁ ଫେରିବାକୁ, କାରଣ ପୁରା ପରିବେଶ ଜଗନ୍ନାଥମୟ, ପୁରା ପରିବେଶ ଆଧ୍ୟାତ୍ମିକତାରେ ଭରି ପଡ଼ିଛି ଏବଂ ଯେଉଁଭଳି ଭାବେ ଶ୍ରୀକ୍ଷେତ୍ରର ଆଗରୁ ଆକର୍ଷଣ ଥିଲା, ଇଏ ଆହୁରି ଆକର୍ଷଣକୁ ବହୁଗୁଣିତ କରିଛି ଏବଂ ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଯେମିତି ଲାଖି ଯାଇଛି, ଝଲସି ଉଠିଛି ଏ ଦୃଶ୍ୟ। ତେଣୁ ଆଜିର ଏ ପରିବେଶ ସମସ୍ତଙ୍କୁ ଟାଣି ଆଣିଛି ଶ୍ରୀକ୍ଷେତ୍ରକୁ, ସମସ୍ତଙ୍କୁ ପହଞ୍ଚେଇ ଦେଇଛି ସେଇ ବଡ଼ ଦାଣ୍ଡରେ। ସମସ୍ତେ ବଡ଼ ଦାଣ୍ଡ ତ ଦେଖୁଛନ୍ତି, ଏଥିସହିତ ଯେଉଁ ପରିକ୍ରମା ପ୍ରକଳ୍ପ ନୂଆ କରି କରାଯାଇଛି ତା ଚାରିପଟେ ଥରଟିଏ ବୁଲି ଆସିକି ନିଜର ସୌଭାଗ୍ୟ ମନେ କରୁଛନ୍ତି। ଅନ୍ତତଃ ଇଏ ହେଉଛି ସେଇ ବ୍ୟବସ୍ଥା, ସେଇ ନୂଆ ଯେଉଁ ପ୍ରତିଷ୍ଠା ହେଲା ତାରି ଉପରେ ଆଜିର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ରହିଛି। ବିଶେଷ କରିକି ଜଗନ୍ନାଥମୟ ଏ ପରିବେଶ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ସଂସ୍କୃତିରେ ତଲ୍ଲୀନ ହୋଇପଡ଼ିଛନ୍ତି ସମସ୍ତେ, ସମସ୍ତେ ସେଠି ମଜି ଯାଇଛନ୍ତି ଏବଂ ଜଗନ୍ନାଥଙ୍କର ଭକ୍ତିରେ ସମସ୍ତେ ଡୁବି ଯାଇଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ସରୋଜ ମଲ୍ଲିକ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ସରୋଜ, ଯଦିଓ ଚର୍ମଚକ୍ଷୁ, କାରଣ ପୁରୀ ଭାଷାରେ କୁହାଯାଏ ଯେ ଚର୍ମଚକ୍ଷୁରେ ଦେଖିବା ଆମ ପାଇଁ ସମ୍ଭବପର ହୋଇପାରୁନି, କାରଣ ଆମେ ଯିବା ସମ୍ଭବପର ହେଉନି, ଏଠି ମଧ୍ୟ କିଛି କାର୍ଯ୍ୟ ବ୍ୟସ୍ତତା ରହିଛି, ତଥାପି ମଧ୍ୟ ଦୂରଦର୍ଶନ ମାଧ୍ୟମରେ ଆମେ ଦେଖୁଛେ, ଦୂରରୁ ଆମେ ଦେଖିପାରୁଛେ। ତେଣୁ କଥା ହେଉଛି କିଭଳି ପରିବେଶକୁ ଆପଣ ଦେଖୁଛନ୍ତି, କିଭଳି ସ୍ଥିତିକୁ ଆପଣ ଦେଖୁଛନ୍ତି, କେତେ ଅନୁଭବ ରହିଛି, କେତେ ଅନୁଭବୀଙ୍କୁ ଆପଣ ଦେଖୁଛନ୍ତି?
ନିହାତି ଭାବରେ ସେ ବର୍ଷ ଦେଖନ୍ତୁ, ପରିକ୍ରମା ପ୍ରକଳ୍ପକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିସାରିଛନ୍ତି ଏବଂ ଏବେ ଯେହେତୁ ରାତ୍ରି ସମୟ, ଏବେ ବି ଲୋକମାନଙ୍କର ଯେଉଁ ମନ ଭିତରେ ଗୋଟେ ଉତ୍ସାହ ରହିଛି ଯେ ପରିକ୍ରମା ପ୍ରକଳ୍ପ କ'ଣ, ରାତିରେ ଦେଖିବାକୁ କିଭଳି ଲାଗୁଛି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଏବେ ବି ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ମୋ କ୍ୟାମେରା ପର୍ସନ ପତିତ ବାବନ ଆପଣଙ୍କୁ ଦେଖାଇବେ ଏବଂ ମୁଁ ମଧ୍ୟ ଚେଷ୍ଟା କରିବି ଚତୁଃପାର୍ଶ୍ୱକୁ ବୁଲେଇ ଦେଖିବା ପାଇଁ ଯେ କିଭଳି ଭାବରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ରାତ୍ରି ସମୟରେ ବିଶେଷ କରି ଯେ ଆଲୋକମାଳାରେ ଯେହେତୁ ସଜେଇବା ହେଇଛି ଏବଂ ରାତ୍ରି ସମୟରେ କିଭଳି ସୁନ୍ଦର ଦେଖାଯାଉଛି ପୁରୀର ଚତୁଃପାର୍ଶ୍ୱ।
ହୁଁ
କାରଣ ଏହି ଚାରିପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ଦିନ, ପାଖାପାଖି 5 ବର୍ଷ ସମୟ ଲାଗିଥିଲା। 2019 ସେପ୍ଟେମ୍ବରରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଖାପାଖି 5 ବର୍ଷର ଏଇ ଯେଉଁ ପରିକଳ୍ପନା କରାଯାଇଥିଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କିଭଳି ସୌନ୍ଦର୍ଯ୍ୟକରଣ ହେବ, ଭକ୍ତ କିଭଳି ଭଗବାନ ପାଖକୁ ଯେତେବେଳେ ଆସିବ କିଭଳି ଦୂରତା କମି କମି ଆସିବ ଏବଂ ଭକ୍ତ କିଭଳି ହଇରାଣ ନ ହେବ, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇକରି ଏ ପରିକ୍ରମା ପ୍ରକଳ୍ପ ବାସ୍ତବ ରୂପ ଆଜି ନେଇଛି।
ହୁଁ ହୁଁ
ସବୁ ଦିଗକୁ ଟିକନିକ କରି ଗୁରୁତ୍ୱ ଦିଆଯାଇଥିଲା ଏବଂ ଶେଷରେ ଆଜି ବାସ୍ତବ ରୂପ ନେଇଛି।
ହୁଁ ହୁଁ
ଏବଂ ଦେଖିପାରୁଥିବେ ଚତୁଃପାର୍ଶ୍ୱ କିଭଳି ସୌନ୍ଦର୍ଯ୍ୟକରଣ କରାଯାଇଛି, ରଙ୍ଗ ବେରଙ୍ଗ ଲାଇଟ୍ ଯେଉଁ ଆଲୋକରେ କେମିତି ଝଲସି ଉଠିଛି ଚତୁଃପାର୍ଶ୍ୱ ଦେଖିପାରୁଥିବେ।
ହୁଁ
ଏବଂ ଚତୁଃପାର୍ଶ୍ୱ ଏବେ ବି ଲୋକମାନଙ୍କର ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ମଧ୍ୟ ଏବେ ବି ରାତି ଯେହେତୁ ପାଖାପାଖି 10ଟା ସମୟ ହେଲାଣି, ସମସ୍ତେ ଏ ଚତୁଃପାର୍ଶ୍ୱକୁ ବୁଲେଇ ଦେଖୁଛନ୍ତି।
ହୁଁ ସରୋଜ,
ଯେଉଁ ଭକ୍ତଟି ଯେହେତୁ ଆଜି ଚାରିଆଡ଼େ
ସରୋଜ, ଆଜିର ଲାଇଭ୍ କଭରେଜ ଭିତରେ ମୁଁ ଟିକେ ଆପଣଙ୍କୁ କଷ୍ଟ ଦେବି। ଅନ୍ତତଃ ଏଇ ଯେଉଁ ଆଲୋକମାଳାରେ ଝଲସୁଛି ଶ୍ରୀମନ୍ଦିର, ଆମେ ପ୍ରତ୍ୟେକଟି ଦ୍ୱାରରେ ଟିକେ ପହଞ୍ଚିବା, ଦେଖିବା କ'ଣ ସେଠିକାର ଦୃଶ୍ୟ ରହିଛି, କିଭଳି ସେଠିକାର ସୌନ୍ଦର୍ଯ୍ୟ ରହିଛି, କିଭଳି ଭାବେ ଝଲସୁଛି। ମୁଁ ପର୍ଯ୍ୟାୟକ୍ରମେ ଯିବି। ବର୍ତ୍ତମାନ ଆପଣ ଏକ୍ଜାକ୍ଟଲି କେଉଁ ଜାଗାରେ ଅଛନ୍ତି ଆମକୁ ଟିକେ ସ୍ପଷ୍ଟ କରନ୍ତୁ, କେଉଁ ଦ୍ୱାର ନିକଟରେ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଅଛୁ ଉତ୍ତର ଦ୍ୱାର ପାଖରେ ଅଛୁ ଏବଂ ଉତ୍ତର ଦ୍ୱାର ପାଖରେ ଦେଖିପାରୁଥିବେ କିଭଳି ଭାବରେ ରଙ୍ଗ ବେରଙ୍ଗରେ ଉତ୍ତର ଦ୍ୱାର ପାଖରେ ଯେଉଁ ସବୁ ପୁରୁଣା ମଠ ରହିଥିଲା ସେଗୁଡ଼ିକ ସବୁ ଛୋଟ ଛୋଟ ମଠ ଏଇ ପାଖରେ ଦେଖିପାରୁଥିବେ।
ଆଚ୍ଛା, ହୁଁ
ମୁଁ ସିଧାସଳଖ କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି, ଯେଉଁ ବଡ଼ ମଠ ସବୁ ରହିଥିଲା ତାକୁ କିଭଳି ଛୋଟ ମଠ ଯେଉଁ ଖଣ୍ଡଲାଇଟ୍ ପଥର ମାଧ୍ୟମରେ ତାକୁ ସୁସଜ୍ଜିତ କରାଯାଇଛି ଏବଂ ଦେଖିପାରିବେ ଲାଇଟ୍ ଆଲୋକରେ କିଭଳି ଝଲସି ଉଠୁଛି ଏବଂ ସବୁ ଏକ ପ୍ରକାର ସବୁ ଯେଉଁ ଚତୁଃପାର୍ଶ୍ୱର ସାଇଟ୍ ଘର ଗୁଡ଼ିକ ମଧ୍ୟ ସବୁ ଗୋଟିଏ ପ୍ରକାର କଲର ମଧ୍ୟ ରଙ୍ଗୀନ କରାଯାଇଛି ଏବଂ ଦେଖିପାରିବେ ଲାଇଟ୍ କିଭଳି ଭାବରେ ଲାଗିଛି।
ହୁଁ ଆଚ୍ଛା,
ଏବଂ ଚତୁଃପାର୍ଶ୍ୱ ଆମେ ପୂର୍ବରୁ ଦେଖିଛେ, ଆମେ ଯେଉଁ ଜାଗାରେ ଅଛୁ ଏଠି ଲକ୍ଷ୍ମୀ ମାର୍କେଟ ପରିବା ମାର୍କେଟ ଥିଲା, ଏଇଠି ଅଳିଆ ଆବର୍ଜନାରେ ଭରପୁର ରହିଥିଲା ଏବଂ ଗୋଟେ ଭକ୍ତ ଚାହିଁଲେ ବି ମେଘନାଦ ପାଚେରୀକି ସ୍ପର୍ଶ କରିପାରୁନଥିଲା, ଛୁଇଁ ପାରୁନଥିଲା, ଦେଖିପାରୁନଥିଲା।
ହୁଁ
କିନ୍ତୁ ସେ ସମୟ ଏବେ ନାହିଁ, ଏବେ ସବୁକିଛି ବଦଳି ଯାଇଛି।
ହୁଁ
ପାଖରେ ମେଘନାଦ ପାଚେରୀ ଏବଂ ଚାରିପାର୍ଶ୍ୱ ଏତେ ସୌନ୍ଦର୍ଯ୍ୟକରଣ ହେଇଛି ଯେ ଭକ୍ତଟି ଆସିଲେ ମହାପ୍ରଭୁଙ୍କୁ ତ ଦର୍ଶନ କରୁଛି, ଏହାପରେ ଯେତେବେଳେ ମନ୍ଦିରରୁ ବାହାରି ଯାଉଛି ଏବଂ ଯେଉଁଭଳି ଭାବରେ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେଇଛି ସେ ତାକୁ ମନ ଭରି ଏଠାରେ ଉପଭୋଗ କରୁଛି ଏବଂ ପ୍ରତିଟି ଜିନିଷକୁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ମନ ଭରି ଉପଭୋଗ କରୁଛନ୍ତି।
ହୁଁ ହୁଁ ଓକେ। ସରୋଜ, ଆପଣ ଟିକେ ମୁଭ୍ କରନ୍ତୁ, କାରଣ ଉତ୍ତର ଦ୍ୱାର ସମ୍ମୁଖକୁ ମଧ୍ୟ ଆମେ ଦେଖିବାକୁ ଚାହିଁବା କିଭଳି ଭାବେ ଏଥର ସାଜସଜ୍ଜା କରାଯାଇଛି, ରାତିରେ କିଭଳି ଝଲସୁଛି।
ଆଉ ସମସ୍ତେ
କାରଣ ହସ୍ତି ଦ୍ୱାରର ଟିକେ ଆକର୍ଷଣ ଅଧିକ ରହିଥାଏ ଉତ୍ତର ଦ୍ୱାରର, ସେଇ ପଟ ଦେଇକି ନବକଳେବର ଯେତେବେଳେ ହେଇଥିଲା ମହାପ୍ରଭୁମାନଙ୍କର ଦାରୁ ସେଇପଟେ ଯାଇଥିଲା, ତ ସେ ଦୃଶ୍ୟ ଆଜି କେମିତି ରହିଛି? ଆଜି ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ପ୍ରତିଷ୍ଠା ପରେ ଲୋକାର୍ପଣ ହେଲା ପରେ ତାର ସ୍ଥିତି କେମିତି ବଦଳିଛି, ଆପଣ ଚେଷ୍ଟା କରନ୍ତୁ ଯିବା ପାଇଁ। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଇସାରିଲାଣି। ମୁଁ ପ୍ରଫେସର ଜୟକୃଷ୍ଣ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେମିତି ଆପଣ ଦେଖୁଥିଲେ, ଆମର ମୂଳ ଉଦ୍ଦେଶ୍ୟ ରହୁଛି ଯେ ରାତିରେ ଶ୍ରୀମନ୍ଦିର କିଭଳି ଦେଖାଯାଉଛି, ଯେଉଁ ପରିକ୍ରମା ମାର୍ଗ ଆଜି ଲୋକାର୍ପିତ ହେଇଛି। ସରୋଜ, ଆପଣ ମୁଭ୍ କରନ୍ତୁ, କ୍ୟାମେରା ପର୍ସନକୁ କୁହନ୍ତୁ ଆପଣଙ୍କୁ ଫଲୋ କରିବେ। ଆମେ ଏଠି ତା ଉପରେ ଟିକେ ବିସ୍ତୃତ ଭାବେ ବର୍ଣ୍ଣନା କରୁଛି ପ୍ରଫେସର ଦାସଙ୍କ ମାଧ୍ୟମରେ। ତ କଥା ହେଉଛି ଏଇ ଯେଉଁ ଆକର୍ଷଣ, ଏଇ ଯେଉଁ ସୌନ୍ଦର୍ଯ୍ୟ ଆସିଛି ପ୍ରଫେସର ଦାସ, ତ କଥା ହେଉଛି ଏଇ ଯେଉଁ ନୂଆ ଢାଞ୍ଚା ତିଆରି ହେଇଛି, ନୂଆ ଅଧ୍ୟାୟ ତିଆରି ହେଇଛି, ଗୋଟେ ନୂଆ ଆକର୍ଷଣ ତିଆରି ହେଇଛି, ଉତ୍ତର ଦ୍ୱାରରେ ପହଞ୍ଚୁଛନ୍ତି ଆଉ କିଛି ସମୟ ଭିତରେ ଆମର ପ୍ରତିନିଧି, ତ ଆକୁ ଦେଖିକି ଆପଣଙ୍କୁ କ'ଣ ଅନୁଭବ ହେଉଛି ଆଜିର ସମୟ?
ନିଶ୍ଚିତ ଭାବରେ ଯେଉଁ ପରିକ୍ରମା ପ୍ରକଳ୍ପ ବା ପରିକ୍ରମା ଯେଉଁ ମାର୍ଗ ତିଆରି କରାଯାଇଛି, ଆଜି ଲୋକାର୍ପଣ କରାଯାଇଛି, ବହୁତ ଦିନର ସ୍ୱପ୍ନ ରହିଥିଲା, ଯାହାକି ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ହେଉ କିମ୍ବା ଧର୍ମୀୟ ଭାବଧାରା ହେଉ କିମ୍ବା ମନ୍ଦିର ସୁରକ୍ଷା ପ୍ରସଙ୍ଗ ହେଉ କିମ୍ବା ଭକ୍ତମାନଙ୍କ ବା ଶ୍ରଦ୍ଧାଳୁମାନଙ୍କ ସହିତ ଭଗବାନଙ୍କର ଯେଉଁ ବା ସେଠିକାର ମହାପ୍ରଭୁଙ୍କ ଯେଉଁ ଆବିଳ ଯେଉଁ ମନର ବା ହୃଦୟର ଯେଉଁ ନିବନ୍ଧ, ତାକୁ ଯେଉଁ ପରାକାଷ୍ଠା କରିବା ପାଇଁ ଆଜି ଯେଉଁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି, ଯେଉଁଥିରେ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମର ଗଜପତି ମହାରାଜ ସେଥିରେ ଯୋଗ ଦେଇଛନ୍ତି ଏବଂ ଅନ୍ୟାନ୍ୟ ମନ୍ଦିରର ଯେତେ ସବୁ ବିଭିନ୍ନ ପୁରୋହିତ ଏବଂ ଆଚାର୍ଯ୍ୟମାନେ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ସେଠାରେ ରହି ଏହି ପ୍ରକଳ୍ପକୁ ଲୋକାର୍ପଣ କଲେ।
ହୁଁ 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 ହୁଁ
ଏବଂ ସେହି ପ୍ରକଳ୍ପକୁ ଲୋକାର୍ପଣ କରିବାର ପୂର୍ବରୁ ଯେଉଁ ସବୁ ସାଜସଜ୍ଜା, ଆମେ ଆଗରୁ ଯେତେବେଳେ ଯାଉଥିଲୁ ଶ୍ରୀମନ୍ଦିରକୁ ବା ରଥଦାଣ୍ଡକୁ ଯାଉଥିଲୁ, ସେ ରଥଦାଣ୍ଡ ପୂର୍ବ ପରି ସେମିତି ଖୋଲା ଦାଣ୍ଡ ଥିଲା।
ହୁଁ ହୁଁ ହୁଁ
କିନ୍ତୁ ତାପରେ ଯେତେବେଳେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଦିଆଗଲା ଯେ ରଥଯାତ୍ରା ପରବର୍ତ୍ତୀ ଅନ୍ୟ ସମୟରେ ସେଇ ରଥଦାଣ୍ଡଟିକୁ ଅତି ସୁନ୍ଦର କରିଦିଆଗଲା, ବିଭିନ୍ନ ରଙ୍ଗ ବେରଙ୍ଗରେ ଝୋଟିରେ ସମୁଦାୟ ରଥଦାଣ୍ଡ ବା ବଡ଼ ଦାଣ୍ଡଟାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ସୁସଜ୍ଜିତ କରିଦିଆଗଲା ବିଭିନ୍ନ ପ୍ରକାର ମୁରୁଜରେ ଏବଂ ତତ୍ସହିତ ବିଭିନ୍ନ ପ୍ରକାର ସବୁ ଆକର୍ଷଣୀୟ ବୃକ୍ଷ, ଛୋଟ ଛୋଟ ଗୁଳ୍ମ ବୃକ୍ଷ ସବୁ ରଖିକି ମନ୍ଦିରର ସୌନ୍ଦର୍ଯ୍ୟକରଣ ବହୁତ ଭାବରେ ବୃଦ୍ଧି କରିଦିଆଗଲା।
ହୁଁ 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 ଆଚ୍ଛା, ଓକେ, ଏକଦମ। ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବି। ସରୋଜ, ଯଦି ମୋତେ ଶୁଣିପାରୁଛନ୍ତି, ଆପଣ ବୋଧହୁଏ ଉତ୍ତର ଦ୍ୱାର ସମ୍ମୁଖରେ ପହଞ୍ଚି ସାରିଲେଣି, ମୁଁ ଯେଉଁ ଦୃଶ୍ୟ ଦେଖୁଛି। ତେଣୁ ଆମେ ଅନ୍ତତଃ ଚେଷ୍ଟା କରିବା ଯେ ରାତ୍ରିରେ, ମୁଁ ଜାଣିନି କେତେ ଦୂର ସମ୍ଭବପର ଆପଣଙ୍କ ପାଇଁ, କାରଣ ସେଠି କ'ଣ ବ୍ୟାରିକେଡ୍ ବ୍ୟବସ୍ଥା ଥିବ, କ'ଣ ସେଠି ପ୍ରତିବନ୍ଧକ ରହିଥିବ, ତା ଭିତରେ ଆମେ ଚେଷ୍ଟା କରିବା ଏବଂ ଅନ୍ତତଃ ପ୍ରଦକ୍ଷିଣ ମାର୍ଗରେ ଆମେ ଦର୍ଶକ ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ରାତ୍ରି ବେଳାରେ ଏଇ ପ୍ରଦକ୍ଷିଣକୁ ଆମେ ସମ୍ପୂର୍ଣ୍ଣ କରିବା। ତ ଆପଣ ବର୍ତ୍ତମାନ ଉତ୍ତର ଦ୍ୱାର ସମ୍ମୁଖରେ ଅଛନ୍ତି, କିଭଳି ସେଠିକାର ସ୍ଥିତି ହେଇଛି, ସାଜସଜ୍ଜା କ'ଣ ରହିଛି, କିଭଳି ଆକର୍ଷଣ ବଢ଼ିଛି, ଟିକେ ବୟାନ କରନ୍ତୁ।
ନିଶ୍ଚିତ ଭାବରେ ଆମେ ଶ୍ରୀବତ୍ସ ସେଇ ଉତ୍ତର ଦ୍ୱାର ପାଖରେ ଅଛୁ, ଯେଉଁଠି ଦେଖିପାରୁଥିବେ ଯଦି ବା ଏବେ ଏଣ୍ଟ୍ରି ବନ୍ଦ ରହିଛି, କିନ୍ତୁ ଦେଖିପାରୁଥିବେ ଏଠି ମଧ୍ୟ ଧୀରେ ଧୀରେ ଯେଉଁ ଯେହେତୁ ରାତି ବଢ଼ିଲାଣି, ଧୀରେ ଧୀରେ ଯେଉଁମାନେ ଭକ୍ତମାନେ ଥିଲେ ସେମାନେ ମଧ୍ୟ ଯେହେତୁ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି ଏବଂ ତାକୁ ମଧ୍ୟ ଦେଖିବା ପାଇଁ ମଧ୍ୟ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ଲୋକମାନଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଉତ୍ତର ଦ୍ୱାରରୁ ଆମେ ଯିବା ବର୍ତ୍ତମାନ ପଶ୍ଚିମ ଦ୍ୱାର ପଟକୁ, ଏବଂ ଯେଉଁଠି ପଶ୍ଚିମ ଦ୍ୱାରରେ କିଭଳି ରହିଛି ସେଠାକାର ପରିବେଶ ଏବଂ ଉତ୍ତର ଦ୍ୱାରରୁ ପଶ୍ଚିମ ଦ୍ୱାର ଯେଉଁ ଡିଷ୍ଟାନ୍ସ ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ପରିକ୍ରମା ପ୍ରକଳ୍ପ କିଭଳି ସୌନ୍ଦର୍ଯ୍ୟକରଣ କରାଯାଇଛି, କିଭଳି ଲାଇଟ୍ରେ କିଭଳି ଝଲସୁଛି।
ହୁଁ ହୁଁ
ଏବଂ ଦେଖିପାରୁଥିବେ ଯେଉଁ ସ୍ପେସ୍ ରହିଛି ଏବଂ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବେ ସେମାନେ ବାହାରିଲା ପରେ ପଶ୍ଚିମ ଦ୍ୱାର ବାଟ ବାହାରିଲେ ଏବଂ ଆରାମସେ ଆରାମସେ ଚାଲି ଚାଲିକିରି ଏଠି ଆସିବାର ବ୍ୟବସ୍ଥା କରାଯାଇଛି।
ଆଚ୍ଛା,
ଆରାମସେ ଚାଲି ଚାଲିକିରି ଭକ୍ତ ଆସିପାରିବେ ବାହାରକୁ। ଏବଂ ଚତୁଃପାର୍ଶ୍ୱରେ ଗଛ ଲଗାଯାଇଛି ଏବଂ ଖଣ୍ଡଲାଇଟ୍ ପଥରରେ ମଧ୍ୟ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ କରାଯାଇଛି, ଛୋଟ ଛୋଟ ମଠ ମଧ୍ୟ କରାଯାଇଛି। ଏବଂ ବିଶେଷ କରି ଯଦି କହିପାରିବା ଯେ ଯେଉଁ ଭକ୍ତ ଯେତେବେଳେ ଥକି ପଡ଼ିବ ଚାଲିବା ସମୟରେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ହୁଁ
ସବୁ ଦିଗକୁ ଏଥିରେ ଗୁରୁତ୍ୱ ଦିଆଯାଇଛି, କିଭଳି ଭକ୍ତ ଆସିଲେ ହଇରାଣ ନ ହେବ, ମହାପ୍ରଭୁଙ୍କୁ ଆରାମସେ ଦର୍ଶନ କରିପାରିବ। ଏବଂ ଆମେ କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଆପଣ ତ ଅନେକ ସମୟରେ ପୂର୍ବରୁ ଆସିଥିଲେ, ଏବେ କିଭଳି ଦେଖୁଛନ୍ତି ଏ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ଭଲ ଲାଗୁଛି ନା ନାହିଁ?
ନିଶ୍ଚିନ୍ତ ରୂପେ ଏହା ହେଉଛି ଗୋଟେ ଐତିହାସିକ ପଦକ୍ଷେପ, ଆଉ ଯେଉଁଟା ମାନେ ଆମେମାନେ ଯେଉଁଟା ଉପଭୋଗ କରିପାରୁଛୁ, ଆମ ପରେ ଯେଉଁମାନେ ଥିଲେ ସିଏ ଆହୁରି ଆହୁରି ବି ଭଲ କାମ ହେବ। ତାପରେ ଏଇସବୁ ଜଗନ୍ନାଥଙ୍କର ଇଚ୍ଛା। ଆଉ ଆମେ ତ ଏଇଠାର ବାସିନ୍ଦା ନା, ଆମେ ଏଇଠାର ବାସିନ୍ଦା, ବାଲିସାହି ଆମ ଘର।
ଯେ ଆପଣ କେବେ ଭାବିଥିଲେ ସ୍ୱପ୍ନରେ ଯେ ଏଇଭଳିଆ ରୂପରେଖ ହେବ?
ନା ନା, ଆମେ ଭାବିନଥିଲୁ, ନା ଭାବିନଥିଲୁ, ନା, ଆମ ଜୀବନ ଧନ୍ୟ।
ଭାବିନଥିଲୁ, ନାଇଁ, ଭାବିନଥିଲୁ। ଆମ ଜୀବନ ଧନ୍ୟ ହେଇଗଲା। ଭଗବାନଙ୍କୁ ଡାକୁଛୁ, ପ୍ରଭୁ ଭଗବାନ ସେମିତି ଆମକୁ ଚାହିଁଥାଉ ସବୁ ବର୍ଷ, ଜଗତ କଲ୍ୟାଣ କର ପ୍ରକାର।
ଭଗବାନଙ୍କର କୃପା କରନ୍ତୁ। ଏଇଟା ବହୁତ ବଢ଼ିଆ। ମାନେ ଲୋକମାନେ ଯେଉଁ କହୁଛନ୍ତି ଯେ ଏଇଟା ଭଲ ହେଇନି, କିନ୍ତୁ ଏଇଟା ଠିକ୍ କଥା ନୁହଁ। ଯାହା ବି ହେଉଛି, ଯାହା ବି ହବ, ସବୁ ଜଗନ୍ନାଥଙ୍କର ଇଚ୍ଛା,
ଏସବୁ ଜଗନ୍ନାଥଙ୍କ ଇଚ୍ଛା।
ନାଇଁ, ଆମେ ଯେତେବେଳେ ବାହାରକୁ ଯାଏ ଅଲଗା ମନ୍ଦିର ଦେଖୁ, ଆମକୁ ଗୋଟେ ମନ ଭିତରେ ଗୋଟେ ଇଏ ଲାଗେ ଯେ ଏ ମନ୍ଦିରର ଆମ ପୁରୀ ମନ୍ଦିରର ଯେଉଁ ହେଇଛି ଯେଉଁ ଚାରିପାର୍ଶ୍ୱ ଉନ୍ନତିକରଣ ସେତେ ହେଇନି, କିନ୍ତୁ ଏବେ ଲାଗୁଛି ଯେ ଆମେ ବାହାର ମନ୍ଦିର ଯାହା ଦେଖୁ ଏବେ ମଧ୍ୟ ସେମିତି।
ନୀଳାମୟ। ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ହୃଦୟଘାତ ହୁଏ, ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଚାରିଧାମ ଭିତରୁ ଇଏ ବି ଗୋଟେ ଶ୍ରେଷ୍ଠ ଧାମ, କିନ୍ତୁ ଆର ପରିକ୍ରମା ମାର୍ଗ ନଥିଲା। ଯେହେତୁ ଏଇଟା ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମର ଗଜପତି ମହାରାଜାଙ୍କର ଇଏରେ ଯେଉଁଠୁ ହେଇଛି, ତ ଏଇଟା ହିଁ ସମସ୍ତଙ୍କର ମଙ୍ଗଳ ପାଇଁ ହେଇଛି। ବିଶ୍ୱର ଯେମିତି ରଥଯାତ୍ରା ପ୍ରସିଦ୍ଧ ଥିଲା, ବର୍ତ୍ତମାନ ଏ ପରିକ୍ରମା ମାର୍ଗ ପାଇଁକି ମାନେ ଆମ ଓଡ଼ିଶା ଆହୁରି ପ୍ରସିଦ୍ଧ ହେଇଗଲା, ଯେଉଁଥିପାଇଁ।
ନିଶ୍ଚିତ ଭାବରେ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କେମିତି ଦେଖୁଛନ୍ତି ଏ ଯେଉଁ ଚାରିପାର୍ଶ୍ୱ ଦେଖିଲେ କେତେ ସୁନ୍ଦର ଲାଗୁଛି?
ନାଇଁ, ଭଲ ଲାଗୁଛି।
ନିଶ୍ଚିତ ଭାବେ ସରୋଜ, ଆପଣ ଆଉ ସମୟ ନଷ୍ଟ ନ କରିକି, କାଳ ବିଳମ୍ବ ନ କରିକି ପଶ୍ଚିମ ଦ୍ୱାର ଅଭିମୁଖେ ଯାତ୍ରା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ଶ୍ରୀବତ୍ସ ଅନେକ ପ୍ରତିକ୍ରିୟା।
ଆମେ ଅନ୍ତତଃ ପଶ୍ଚିମ ଦ୍ୱାରକୁ ମଧ୍ୟ ଦେଖିବାକୁ ଚାହିଁବା ଯେ ରାତ୍ରି ସମୟରେ କେମିତି ଦେଖାଯାଉଛି। କ୍ୟାମେରା ପର୍ସନକୁ ଆପଣଙ୍କ ସହିତ ସହଯୋଗ କରିବା ପାଇଁ ଅନୁରୋଧ କରନ୍ତୁ। ତ ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ଦାସ, ଯେଉଁଭଳି ଭାବେ ଆମେ ଦେଖୁଥିଲେ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଥାଏ, କାରଣ ଉତ୍ତର ଦ୍ୱାର ପ୍ରତି ଗୋଟେ ଅହେତୁକ ମାହାତ୍ମ୍ୟ ମଧ୍ୟ ଯୋଡ଼ି ହୋଇଯାଇଥାଏ, କାରଣ ନବକଳେବର ସମୟରେ ସେଇ ପଟ ଦେଇକି ହିଁ ଦାରୁଗୁଡ଼ିକ ଯାତ୍ରା କରିଥାନ୍ତି।
ଯୋଡ଼ି ହେଇକି ରହିଛି,
ତେଣୁ ଉତ୍ତର ଦ୍ୱାର ଗୋଟେ ସ୍ୱତନ୍ତ୍ରତା ରଖିଛି, ତାର ଆକର୍ଷଣ ଆମେ ଦେଖୁଥିଲେ, ସେଠି ଯେଉଁମାନେ ଉପସ୍ଥିତ ଥିଲେ ତାକୁ ଆମେ ଦେଖୁଥିଲେ। ଏବଂ ବଡ଼ କଥା ହେଉଛି ଯେଉଁ ମଠ ଗୁଡ଼ିକ ଥିଲା ପୁରା ଲାଗିକି ଥିଲା, ତାକୁ ଟିକେ ସମ୍ପ୍ରସାରଣ ଭିତରେ କେଉଁଟା ଛୋଟ ହେଇଛି, କେଉଁଟା ଟିକେ ତାର ମୌଳିକ ଧାରାକୁ ଢାଞ୍ଚାକୁ ବଞ୍ଚାଇ ରଖିଛି, ଏଭଳି ସ୍ଥିତି ଦେଖୁଛେ।
ହଁ, ସ୍ୱାଭାବିକ।
କିନ୍ତୁ ସେ ଗୁରୁତ୍ୱ ଦିଆଯାଇଛି ସେ ଢାଞ୍ଚା କିଭଳି ଭାବେ ରହିବ। ଆଜ୍ଞା,
ନାଇଁ, ନିଶ୍ଚିତ ଭାବରେ ଏଇଟା ଯେଉଁ ପ୍ରକଳ୍ପ ଆଜି ଲୋକାର୍ପଣ ହେଇଛି ସେଇଟା ସମସ୍ତଙ୍କ, ଆମେ ବେଳେବେଳେ କହୁଁ ସେ ତ ଇଚ୍ଛାମୟ, ସେ ତ କୃପାମୟ, ସେ ତ ଲୀଳାମୟ।
ହୁଁ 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 ଏକଦମ, ହୁଁ
ତେଣୁ ତାଙ୍କର ଇଚ୍ଛା ବା ତାଙ୍କର କୃପା ବିନା ଏସବୁ କିଛି ହେଇପାରେନା। ଆମେ ସବୁ କେବଳ ମାଧ୍ୟମ, ଆମେ ସେ ପ୍ରଶାସନ ହୁଅନ୍ତୁ, ଯେ କେହି ହୁଅନ୍ତୁ, ସେଇ ତାଙ୍କରି ନିର୍ଦ୍ଦେଶରେ ଏସବୁ ହେଉଛି, ତାଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ବା ସୂକ୍ଷ୍ମ ନିର୍ଦ୍ଦେଶରେ ହେଉଛି।
ହୁଁ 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 ହୁଁ
ଆମେ ଦେଖିପାରୁଛନ୍ତି ଯେ କିପରି ଭାବରେ ସେଠାରେ ରାତ୍ରି କାଳରେ ଶ୍ରୀମନ୍ଦିର ଯେତେବେଳେ ବାହାର ପଟରୁ ଯେତେବେଳେ ଖୁବ୍ କମ୍ ଆଲୋକ ଥାଏ, କିନ୍ତୁ ଆଜି ଯେଉଁ ପ୍ରକଳ୍ପ ଯେଉଁ ପରିକ୍ରମା ମାର୍ଗ ହେଇଗଲା, ପରିକ୍ରମା ମାର୍ଗ ଅର୍ଥାତ୍ ଆମେ ଗୋଟିଏ ସ୍ଥାନକୁ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା।
ହୁଁ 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 କରିପାରିବା।
ତେଣୁ ସୁବିଧା ଏବଂ ମନରେ ଭାବାବେଗ ସହିତ ଏବଂ ଭକ୍ତିର ନୈବେଦ୍ୟକୁ ବାଢ଼ିକି ଆମେ ଯଦି ସେଇଟାକୁ ଚତୁଃପାର୍ଶ୍ୱରେ ବୁଲିପାରିବା, ତାହା ହେଉଛି ପରିକ୍ରମା।
ହୁଁ ହୁଁ
ତେଣୁ ସେଇ ପରିକ୍ରମା ମାର୍ଗଟା ସୁନ୍ଦର ଭାବରେ ଏବଂ ସୁପ୍ରଶସ୍ତ କରିକି ଗଢ଼ା ହେଇଛି।
ହୁଁ
ଆମେ ଯେଉଁ ପରିକ୍ରମା ସାଧାରଣ ଭାବରେ ଯେତେ ବିଭିନ୍ନ ମନ୍ଦିର ରହିଛନ୍ତି, ଦେବାଦେବୀ ରହିଥାନ୍ତି, ତାଙ୍କୁ ଆମେ ଦକ୍ଷିଣ କରିକି ଯେମିତି ଘଣ୍ଟାର ଦିଗରେ ଆମେ ତାକୁ ଘୂର୍ଣ୍ଣାୟମାନ ହୋଇଥାନ୍ତି, ତାହାକୁ ପରିକ୍ରମା କରାଯାଏ।
ହୁଁ ଆଜ୍ଞା, ହୁଁ
ତେଣୁ ସେହିପରି ଭାବରେ ଶ୍ରୀମନ୍ଦିରର ଯେଉଁ ପୂର୍ବଦ୍ୱାର ରହିଛନ୍ତି ବା ସିଂହଦ୍ୱାର ରହିଛନ୍ତି, ଯାହାକି ଆମେ ଯେଉଁ ଚାରିଟି ରହିଛି ଶାସ୍ତ୍ରରେ, ଧର୍ମ, ଅର୍ଥ, କାମ, ମୋକ୍ଷ।
ହୁଁ ଆଜ୍ଞା,
ତେଣୁ ସିଂହଦ୍ୱାର ବା ପୂର୍ବଦ୍ୱାର ହେଉଛି ଧର୍ମଦ୍ୱାର।
ହୁଁ
ତାପରେ ଆମେ ଯଦି ଦକ୍ଷିଣକୁ ଯିବା, ଡାହାଣ ପଟ ଦେଇ ଗଲେ ଦକ୍ଷିଣରେ ହେଉଛନ୍ତି ଅଶ୍ୱଦ୍ୱାର, ଯାହାକି ଅର୍ଥ ଅର୍ଥ ଭାବ ବା ଅର୍ଥ ଦ୍ୱାର ବୋଲି ତାକୁ କୁହାଯାଏ।
ଆଚ୍ଛା, ଆଜ୍ଞା,
ତାପରେ ଆମେ ପଶ୍ଚିମକୁ ଯିବା, ପଶ୍ଚିମରେ ବ୍ୟାଘ୍ର ଅଛନ୍ତି, ତାହାକୁ ହେଉଛନ୍ତି କାମ ଦ୍ୱାର।
ବ୍ୟାଘ୍ର ଦ୍ୱାର। ହୁଁ ହୁଁ ହୁଁ
ତାପରେ ଆମେ ଉତ୍ତର ଭାଗକୁ ଯିବା, ଯାହାକି ହେଉଛନ୍ତି ହସ୍ତି ଦ୍ୱାର ବା ମୋକ୍ଷ ଦ୍ୱାର, ଯେଉଁଠିକି ପ୍ରକୃତରେ ସିଂହଦ୍ୱାର ଦେଇକି ସମସ୍ତେ ସବୁ ବିଭିନ୍ନ ଲୋକମାନେ ଏବଂ ରାଜା ମଧ୍ୟ ଯାଇଥାନ୍ତି।
ହୁଁ ମୋକ୍ଷ ଦ୍ୱାର। ହୁଁ
ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ରାଜପରିବାର ଏବଂ ରାଜପରିବାର ସହିତ ସମ୍ବନ୍ଧିତ ବିଶେଷ ଭାବରେ ଧ୍ୟାନ ଦିଆଯାଏ ନେପାଳର ରାଜପରିବାରଙ୍କ ସହିତ, ସେମାନଙ୍କର ପ୍ରକୃଷ୍ଟ ମାର୍ଗ ହେଉଛି ଅଶ୍ୱଦ୍ୱାର।
ହୁଁ ଆଜ୍ଞା, ଓକେ,
ତାପରେ ହେଉଛି ଯେଉଁ ମୋକ୍ଷ ଦ୍ୱାର କଥା ଆପଣ ଏବେ ଆଲୋଚନା କରୁଥିଲେ, ଯାହାକି ହସ୍ତି ଦ୍ୱାର, ଯାହାକି କୋଇଲି ବୈକୁଣ୍ଠ କୁହନ୍ତୁ ବା ନବକଳେବର ସମୟର ସେ ସବୁ ସଂଯୁକ୍ତ ବା ଭାବାବେଗ ସହିତ।
ହଁ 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 ହଁ, ରାଇଟ୍। ଆଜ୍ଞା, ମୁଁ ଟିକିଏ ଆପଣଙ୍କୁ ଅଟକେଇ ଦେଉଛି। ଆମର ପ୍ରତିନିଧି ଯାଇକି ବ୍ୟାଘ୍ର ଦ୍ୱାରରେ ପହଞ୍ଚି ସାରିଲେଣି, ପଶ୍ଚିମ ଦ୍ୱାରରେ ସେ ଉପସ୍ଥିତ ଅଛନ୍ତି। ସରୋଜ, ସେଠି କ'ଣ ସ୍ଥିତି ଦେଖୁଛନ୍ତି? ବ୍ୟାଘ୍ରଦ୍ୱାର କିଛି ସ୍ୱତନ୍ତ୍ର ଭାବେ ଏଥର କରାଯାଇଛି, କିଛି ସ୍ୱତନ୍ତ୍ର ସାଜସଜ୍ଜା ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଏ ହେଉଛି ପଶ୍ଚିମ ଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଯେହେତୁ ଦୁଇ ଦ୍ୱାରରେ ପ୍ରବେଶ କରିବା ପାଇଁ ସବୁ ସୁବିଧା ରହିଛି ବର୍ତ୍ତମାନ ସମୟରେ। ଇଏ ହେଉଛି ପଶ୍ଚିମ ଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟେ ଦେଖନ୍ତୁ, ଏବେ ବି ଭକ୍ତମାନେ ଯେହେତୁ ରାତ୍ରି ବଢ଼ୁଛି, ଏବେ ବି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବାର ସୁବିଧା ମଧ୍ୟ ପାଉଛନ୍ତି। କିନ୍ତୁ ତାରି ଭିତରେ ଦେଖନ୍ତୁ, ଏ ପଶ୍ଚିମ ଦ୍ୱାରରେ ଅନେକ କିଛି ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ସବୁ ସୁବିଧା ଦୃଷ୍ଟିରୁ। ଦେଖିପାରୁଥିବେ, ମୁଁ ମଧ୍ୟ ଦେଖେଇବାକୁ ଚାହିଁବି।
ହୁଁ
ଦେଖନ୍ତୁ, ଅନେକ ଯେଉଁ ଛୋଟ ଛୋଟ ସବୁ ଘର, ଖଣ୍ଡଲାଇଟ୍ ପଟରେ ଯେଉଁ ଘର କରାଯାଇଛି, ତାରି ଭିତରେ ସବୁ କ୍ୟାମେରା, ମୋବାଇଲ ସବୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ହୁଁ ଆଚ୍ଛା,
ଭକ୍ତମାନେ ନିଃଶୁଳ୍କ, ମାନେ ବିନା ପଇସାରେ ସେଠି ତାଙ୍କର ମୋବାଇଲ, କ୍ୟାମେରା ଏସବୁ ରଖିପାରିବେ। ଏହା ସହିତ ଭକ୍ତମାନେ ଯେତେବେଳେ ବାହାରିବେ, ବାହାରିଲା ପରେ ଦେଖନ୍ତୁ, ବସିବା ପାଇଁ ମଧ୍ୟ ଯେଉଁ ଲାଇଟ୍ ସବୁ ଲାଗିଛି, ବସିବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ଯେ ଗୋଟେ ଆଶ୍ରୟ ନେଇପାରିବେ।
ବ୍ୟବସ୍ଥା ହେଇଛି, ଓକେ। ହଁ
ଯେତେବେଳେ ବର୍ଷା ହେଉଛି, ବର୍ଷା ହେଲେ ମଧ୍ୟ କିଭଳି ଭକ୍ତ ଆସି ବସିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଖରାରୁ ରକ୍ଷା ପାଇବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ସବୁ ଦିଗକୁ ଏଠି ଗୁରୁତ୍ୱ ଦିଆଯାଇଛି କି ଭକ୍ତ କିଭଳି ହଇରାଣ ନ ହେବ ଏବଂ ଏଠି ଭକ୍ତ ବସିବାର ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ
ଏବଂ ଯେତେବେଳେ ଏବେ ବି ଅନେକ ଭକ୍ତ ମଧ୍ୟ ଏବେ ବି ଏଠି ଅଛନ୍ତି, ବସିଛନ୍ତି।
ଓକେ।
ଅନେକ ସମୟରେ ଦେଖିପାରୁଥିବେ, ଅନେକ ଜାଗାରେ ଏବେ ବି ଭକ୍ତମାନେ ସବୁ ବସି।
ସରୋଜ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଯେଉଁଭଳି ଭାବେ ଆପଣ ବ୍ୟାଘ୍ର ଦ୍ୱାର, କାରଣ ସମୟ ସଂକ୍ଷିପ୍ତ ଭିତରେ ଆମେ ସବୁ ଦ୍ୱାରକୁ ଚେଷ୍ଟା କରୁଛେ ଅନ୍ତତଃ କଭର କରିବାକୁ। ସିଂହଦ୍ୱାର ତ ଆମେ ଦେଖି ସାରିଛେ, ଆପଣ ଯେଉଁଭଳି ଭାବେ ଉତ୍ତର ଦ୍ୱାର ଦେଖେଇଲେ, ପଶ୍ଚିମ ଦ୍ୱାର ଦେଖେଇଲେ, ଆଶା କରୁଛି ଆପଣ ଦକ୍ଷିଣ ଦ୍ୱାର ଅଭିମୁଖେ ଯାତ୍ରା କରନ୍ତୁ। ପ୍ରଫେସର ଜୟକୃଷ୍ଣ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ଦାସ, ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ପ୍ରକୃତରେ ଯେଉଁ ଦ୍ୱାର ଗୁଡ଼ିକର ମାହାତ୍ମ୍ୟ ରହିଛି, ଆମେ ଯେମିତି ଆମର ପ୍ରତିନିଧି ପହଞ୍ଚିଥିଲେ ବ୍ୟାଘ୍ରଦ୍ୱାର ନିକଟରେ, ଏବେ ଅଶ୍ୱଦ୍ୱାର ଅଭିମୁଖେ ଯାତ୍ରା କରୁଛନ୍ତି, ଏ ଦ୍ୱାରର ସ୍ୱତନ୍ତ୍ରତା ରହିଛି।
ଆଜ୍ଞା,
କିନ୍ତୁ ଏଇ ଯେଉଁ ପ୍ରଦକ୍ଷିଣ ମାର୍ଗରେ ଏ ଦ୍ୱାର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ପ୍ରଶସ୍ତ ଭାବେ ଯୋଡ଼ିବା, ତାକୁ ଆଲୋକୀକରଣ କରିବା, ତାର ସାଜସଜ୍ଜାକୁ ବଢ଼େଇ ଦେବା, ଆର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଆଗାମୀ ସମୟରେ ଯୋଡ଼ି ହେଇଯିବ କି, ପ୍ରସ୍ତୁତ ହେଇଯିବ କି?
ନିଶ୍ଚିନ୍ତ ଭାବରେ ଆମର ଯେଉଁ କପିଳ ସଂହିତା କୁହନ୍ତି, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ।
ହଁ,
ତେଣୁ ବର୍ଷମାନଙ୍କ ମଧ୍ୟରେ ଯେଉଁ ନବବର୍ଷ ରହି ମାନଙ୍କର ଯେଉଁ ସଂରଚନା କରାଯାଇଛି, ନବବର୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଭାରତବର୍ଷ।
ହୁଁ
ଆଉ ସେଇ ଭାରତବର୍ଷରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବା ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଚାରିଟି ଧାମ ପ୍ରସ୍ତୁତ କରାହେଇଥିଲା।
ହୁଁ ପ୍ରତିଷ୍ଠା ହେଇଥିଲା। ହୁଁ
ତେଣୁ ସେଥିରେ ହେଉଛି ଉତ୍ତରରେ ବଦ୍ରିଧାମ, ଆମ ପୂର୍ବରେ ହେଉଛି ଜଗନ୍ନାଥ ଧାମ ବା ଗୋବର୍ଦ୍ଧନ ପୀଠ, ତାପରେ ଦକ୍ଷିଣରେ ରହୁଛି ରାମଧାମ, ତାପରେ ଉତ୍ତର ଭାଗରେ ରହୁଛି, ଉତ୍ତର ଏବଂ ପଶ୍ଚିମ ଭାଗରେ ରହୁଛି ଯେଉଁ ଦ୍ୱାରକା ଧାମ।
ହୁଁ ହୁଁ
ତେଣୁ ଏ ଚାରିଟା ଧାମ ଭିତରେ ବର୍ତ୍ତମାନ ଆଜି ଯେଉଁ ଲୋକାର୍ପଣ ହେଇଛି ଯେଉଁ ପରିକ୍ରମା ମାର୍ଗ, ତାଦ୍ୱାରା ଏହାର ଶ୍ରେଷ୍ଠତା ଯେଉଁ ଜଗନ୍ନାଥ ଧାମ, ଯାହାକି ମହାପ୍ରଭୁ ବା ଶ୍ରୀ କୃଷ୍ଣଙ୍କର ଯେଉଁ ତାଙ୍କର ଅଂଶ ବିଶେଷରୁ ଯେଉଁ ନିର୍ମାଣ କରାଯାଇଛି ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ତେଣୁ ତାହାର ପରାକାଷ୍ଠା ପ୍ରକୃତରେ ପ୍ରତିପାଦନ କରାଯାଇପାରିଲା ଯେଉଁ ପରିକ୍ରମା ମାର୍ଗ ଦ୍ୱାରା।
ହୁଁ ହୁଁ
ଅତି ସୁନ୍ଦର ଭାବରେ ଝଲସି ଉଠୁଛି ବିଭିନ୍ନ ରଙ୍ଗ ବେରଙ୍ଗରେ ଏବଂ ବିଭିନ୍ନ ପୁଷ୍ପର ସମ୍ଭାରରେ ଯେଉଁ ଚାରି ଦ୍ୱାର ଗୁଡ଼ିକ ଅତି ସୁନ୍ଦର ଭାବରେ ସଜା ହୋଇଯାଇଛି ଏବଂ ରାସ୍ତା ଗୁଡ଼ିକ ଏତେ ପ୍ରଶସ୍ତ କରାଯାଇଛି।
ହୁଁ ଏକଦମ ଏକଦମ। ହଁ
ଏହାର ତିନିଟି ଉଦ୍ଦେଶ୍ୟ ରହିଛି। ଗୋଟିଏ ଶ୍ରୀ ସେତୁ ସ୍ଥାପନ କରିବା, ଅର୍ଥାତ୍ ଯେତେବେଳେ ଭକ୍ତମାନେ ଆସିକି ପହଞ୍ଚିବେ, ସେମାନେ ଯେତେବେଳେ କିପରି ଭାବରେ ସହଜରେ ଆସିକି ମହାପ୍ରଭୁଙ୍କ ସହିତ ଯୋଗସୂତ୍ର ରଖିପାରିବେ ଏବଂ ଦର୍ଶନ କରିବାକୁ ଯିବେ, ରହିବ ନାହିଁ।
ହଁ ହଁ, ଦର୍ଶନ କରିପାରିବେ। ଆଜ୍ଞା ଆଜ୍ଞା, କୌଣସି ପ୍ରତିବନ୍ଧକ ବିଶେଷ ରହିବ ନାହିଁ। ଏକଦମ। ମୁଁ ଆଜ୍ଞା ଆଜ୍ଞା
ତାପରେ ଦ୍ୱିତୀୟରେ ରହୁଛି ଯେ ଶ୍ରୀ ଜଗନ୍ନାଥ ବଲ୍ଲଭ ଯେଉଁ ପ୍ରଶସ୍ତିକରଣ, ସେଠାରେ ଆସିକି ସେମାନଙ୍କର ରହଣି ବ୍ୟବସ୍ଥା ରହିଛି।
ଗାଡ଼ି। ହୁଁ
ତେଣୁ ରହିବା ପାଇଁ ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ସବୁ ସହଜ ଲବ୍ଧ ବ୍ୟବସ୍ଥା ଗୁଡ଼ିକର କରାଯାଇଛି।
ଆଜ୍ଞା ଆଜ୍ଞା। ପ୍ରଫେସର ଦାସ, ମୁଁ ଟିକେ ଅଟକେଇ ଦେଉଛି, କାରଣ ପ୍ରତିନିଧି ଯାଇ ପହଞ୍ଚି ସାରିଲେଣି ବର୍ତ୍ତମାନ ଅଶ୍ୱ ଦ୍ୱାର ବା ଯେଉଁଟାକି ଆପଣ କହିପାରିବେ ଦକ୍ଷିଣ ଦ୍ୱାର, ଅଶ୍ୱଦ୍ୱାର, ଦକ୍ଷିଣ ଦ୍ୱାରରେ ଯେଉଁଟାକି ଆପଣ ଅର୍ଥ ଦ୍ୱାର ବୋଲି କହୁଛନ୍ତି।
ଆଉ ତାପରେ ହଁ, ଦ୍ୱାରରେ ମୋକ୍ଷ ଦ୍ୱାର, ଅଶ୍ୱ ଦ୍ୱାର, ଦକ୍ଷିଣ ଦ୍ୱାର ବା ଅର୍ଥ ଦ୍ୱାର। ଅର୍ଥ
ସରୋଜ, ଯଦି ମୋତେ ଶୁଣିପାରୁଛନ୍ତି, ବୋଧହୁଏ ଆପଣ ଅଶ୍ୱଦ୍ୱାର ଦକ୍ଷିଣ ପଟେ ଅଛନ୍ତି ବୋଲି ମୁଁ ଅନୁମାନ କରୁଛି। କିଭଳି ଭାବେ ଦୃଶ୍ୟ, କିଭଳି ଭାବେ ସ୍ଥିତି ଅଛି ସେଠି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆମେ ଦକ୍ଷିଣ ଦ୍ୱାରରେ ଆସି ପହଞ୍ଚି ସାରିଛୁ। ଆପଣ ସିଧାସଳଖ ଦକ୍ଷିଣ ଦ୍ୱାରର ଚିତ୍ର ଦେଖନ୍ତୁ। ଯେହେତୁ ଏପଟେ ପ୍ରବେଶ କରିବାର ଅନୁମତି ନାହିଁ, ଏପଟେ ଏକ୍ଜିଟ୍ ରହିଛି କେବଳ। ଏବଂ ଦକ୍ଷିଣ ଦ୍ୱାରକୁ ମଧ୍ୟ ଅତି ସୁନ୍ଦର ଭାବରେ ଏ ଯେଉଁ ରହିଛି ଡିଷ୍ଟାନ୍ସ, ଯେଉଁମାନେ ମନ୍ଦିରରୁ ବାହାରିକି ଯେଉଁ ଚଳପ୍ରଚଳ କରିବେ ତାର ଡିଷ୍ଟାନ୍ସ ମଧ୍ୟ ବହୁତ ରହିଛି। ଏବଂ ଦକ୍ଷିଣ ଦ୍ୱାର ସାଇଡ଼୍ରେ ମଧ୍ୟ ମହାବୀରଙ୍କର ମନ୍ଦିର ଯେଉଁ ରହିଛି, ପୁରୁଣା କୁହାଯାଏ ପୁରୁଣା ମହାବୀରଙ୍କ ମନ୍ଦିରଟି ରହିଛି, ତାକୁ ମଧ୍ୟ ଅତି ସୁନ୍ଦର ଭାବରେ ମନ୍ଦିରଟିକୁ ମଧ୍ୟ ଯେତେ ପୂର୍ବରୁ ଆମେ ଦେଖିଛେ ମନ୍ଦିର ସୌନ୍ଦର୍ଯ୍ୟକରଣ ହୋଇନଥିଲା, ଏବେ ଅତି ସୁନ୍ଦର ଭାବରେ ମହାବୀରଙ୍କ ମନ୍ଦିରକୁ ମଧ୍ୟ ଦକ୍ଷିଣ ଦ୍ୱାର ସାଇଡ଼୍ରେ ଯେଉଁ ରହିଛନ୍ତି ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏବଂ ଦେଖିପାରୁଥିବେ ଯେ ଏବେ ମଧ୍ୟ ଭିଡ଼ ଧୀରେ ଧୀରେ, ଯେହେତୁ ରାତ୍ରି ହେଲାଣି, ଏବେ ମଧ୍ୟ ଭିଡ଼ ଏବେ ବି ମଧ୍ୟ ଲାଗି ରହିଛି। ଏବଂ ଭକ୍ତମାନେ ଏବେ ବି ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଆସୁଛନ୍ତି ଏବଂ ଆସିବା ପରେ ମଧ୍ୟ ଚତୁଃପାର୍ଶ୍ୱକୁ ସେମାନେ ବୁଲିକିରି ପ୍ରତିଟି ଜିନିଷକୁ ସେମାନେ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ରଙ୍ଗ ବେରଙ୍ଗ ଆଲୋକରେ ସଜ୍ଜିତ ହୋଇଛି ଏବଂ ନିଶ୍ଚିତ ଭାବରେ ଅତି ଅତି ମନମୁଗ୍ଧକର ହୋଇଛି। ଏବଂ ଭକ୍ତମାନେ ଆନନ୍ଦର ସହକାରେ ପ୍ରତିଟି ଜିନିଷକୁ ଦେଖୁଛନ୍ତି। ଏବଂ ଯେହେତୁ ବହୁ ପ୍ରତୀକ୍ଷିତ ଏ ହେଉଛି ପରିକ୍ରମା ପ୍ରକଳ୍ପଟି, ଏବଂ ତାକୁ ମଧ୍ୟ ଯେତେବେଳେ ଚାରିଆଡ଼େ ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି, ତାକୁ ମଧ୍ୟ ଦେଖିବା ପାଇଁ କେବଳ ଯେ କହିବା ରାଜ୍ୟ ଭିତରୁ ନୁହେଁ, ରାଜ୍ୟ ବାହାରୁ। କାହା ସାୟଦ
ଓଡ଼ିଶା କଟକ ସେ।
କଟକ। ଆପଣ ତ ପୂର୍ବରୁ ଅନେକ ସମୟରେ ଆସିଥିବେ, ଆଜି ଦେଖୁଛନ୍ତି କେମିତି ଲାଗୁଛି?
ଆଜ୍ଞା। ଖୁବ୍ ଭଲ ଲାଗୁଛି, ଖୁବ୍ ସୁନ୍ଦର ଲାଗୁଛି। ଏଇଟା ମାନେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଭାରତବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା। ସେମାନେ ଆନନ୍ଦରେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଏବଂ ସବୁ ଦେବାଦେବୀଙ୍କୁ ଦର୍ଶନ କରି ଆନନ୍ଦରେ ଉପଭୋଗ କରି ସେମାନେ ଯାଇପାରିବେ।
ଚତୁଃପାର୍ଶ୍ୱ ଦେଖିଲେ ଯେଉଁଭଳିଆ ସୌନ୍ଦର୍ଯ୍ୟକରଣ କରାଯାଇଛି, କେମିତି ଲାଗୁଛି?
ଖୁବ୍ ସୁନ୍ଦର, ମାନେ ମନୋରମ ପରିବେଶ, ପ୍ରତ୍ୟେକ ମଣିଷକୁ ମନମୁଗ୍ଧ କରିବା ପାଇଁ ଏକ ଅପୂର୍ବ ସୁଯୋଗ।
ମ୍ୟାଡ଼ାମ, ଆପଣ ତ ଦେଖିଲେ, କେମିତି ଲାଗିଲା? ଆଗ ପୂର୍ବରୁ ତ ଆସିଥିବେ ଅନେକ ଥର, ଏବେ ଦେଖୁଛନ୍ତି, ଆଜି ଆସିଲେ, ଆଜି ଯେହେତୁ ଆପଣମାନଙ୍କ ପାଇଁ ଚାରିଦ୍ୱାର ମାନେ ଚଳପ୍ରଚଳ କରିବା ସୁବିଧା ହେଇଛି, ସୌନ୍ଦର୍ଯ୍ୟକରଣ ଦେଖିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଛି, କେମିତି ଲାଗୁଛି?
ନାଇଁ, ବହୁତ ବହୁତ ଭଲ ଲାଗୁଛି, କାରଣ ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କରିବା ମାଧ୍ୟମରେ ବି ମାନେ ଭକ୍ତମାନେ ବି ସବୁକିଛି ଉପଲବ୍ଧି କରିପାରିବେ ଆଉ ଉପଭୋଗ କରିପାରିବେ, ଆଉ ମନୋରଞ୍ଜନ ପାଇଁ ବି ହେଇଯାଇଛି, ବହୁତ ବଢ଼ିଆ ହେଇଛି, ଆଉ ମାନେ ସମସ୍ତଙ୍କ ପାଇଁ ବହୁତ ଭଲ ହେଇଛି।
ନିଶ୍ଚିତ ଭାବରେ ଶ୍ରୀବତ୍ସ ତ ପ୍ରତିକ୍ରିୟା ଶୁଣୁଥିଲେ, ଅନେକ ଭକ୍ତମାନେ ମଧ୍ୟ ଆସ୍ତେ ଆସ୍ତେ ଯୋଡ଼ି ହେଇଯିବେ, କିନ୍ତୁ ସମସ୍ତେ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି, କାରଣ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି ଚତୁଃପାର୍ଶ୍ୱକୁ ଦର୍ଶନ କରିବା ସହିତ, ଏବଂ ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ଗଛ ସବୁ ଲଗାଯାଇଛି ଏବଂ ଫୁଲ ଗଛ ସବୁ ଲଗାଯାଇଛି ଏବଂ ବସିବା ପାଇଁ ମଧ୍ୟ ରାସ୍ତା ଯେଉଁ ରହିଛି ସବୁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଅତି ସୁନ୍ଦର ଭାବରେ ପ୍ରତିଟି ଜିନିଷକୁ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବେ ସରୋଜ, ଯେଉଁ କଥା ଆପଣ କହୁଛନ୍ତି, ଦକ୍ଷିଣ ଦ୍ୱାରର ମଧ୍ୟ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି, ଗୋଟେ ସ୍ୱତନ୍ତ୍ର ପୌରାଣିକ ମହତ୍ତ୍ୱ ମଧ୍ୟ ରହିଛି। ପ୍ରଫେସର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଦକ୍ଷିଣ ଦ୍ୱାରର ପୌରାଣିକ ମହତ୍ତ୍ୱ ପ୍ରକୃତରେ କ'ଣ? ସେଠି ଗୋଟେ ଶିବ ମନ୍ଦିରଟିଏ ରହିଛି, ରାମଙ୍କର ସେଠି ପ୍ରତିମା ପ୍ରତିକୃତିକୁ ମଧ୍ୟ ଆମେ ଦେଖୁଛେ, ଆର ସ୍ୱତନ୍ତ୍ରତା କ'ଣ ପ୍ରଫେସର?
ସେଠି ଆମେ ଯେତେବେଳେ ପୂର୍ବରୁ ଯେତେବେଳେ ପରିକ୍ରମା କରି ଗଲେ, ଯେତେବେଳେ ମାନେ ଅରୁଣ ପୂର୍ବ ପଟରେ ରହିଛନ୍ତି ତୋରଣ ଲକ୍ଷ୍ମୀ ସିଂହଦ୍ୱାର, ତାପରେ ଅରୁଣ ସ୍ତମ୍ଭକୁ ଦର୍ଶନ କରିକି ଆମେ ଦକ୍ଷିଣ ହାତ ଦକ୍ଷିଣ ଭାବରେ ଆମେ ମନ୍ଦିରକୁ ଯାଉଛନ୍ତି। ପ୍ରଥମେ ପେଜନଳା ଦେଖିବା ଦକ୍ଷିଣ ପାର୍ଶ୍ୱରେ, ତାପରେ ଆମେ ଫତେ ହନୁମାନ ଯିଏକି ରକ୍ଷା କରିଥାନ୍ତି ମନ୍ଦିରକୁ, ଶ୍ରୀମନ୍ଦିରକୁ ସେଇ ଦକ୍ଷିଣ ଦିଗରେ, ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛନ୍ତି ମେଘନାଦ ପ୍ରାଚେରୀ ସହିତ ଯେଉଁ ଫତେ ହନୁମାନ ରହିଛନ୍ତି ଯିଏକି ସମୁଦ୍ର ପାଖରେ, ତେଣୁ ତାଙ୍କର ସମ୍ପୂର୍ଣ୍ଣ ଗର୍ଜନକୁ ସ୍ଥିର କରିକି ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ପାଇଁ ଫତେ ହନୁମାନଙ୍କୁ ସେଠାରେ ସ୍ଥାପନା କରାଯାଇଛି।
ଆଜ୍ଞା। ଆଚ୍ଛା।
ତେଣୁ ହନୁମାନଙ୍କର ଯେହେତୁ ଆରାଧ୍ୟ ଶ୍ରୀ ରାମଚନ୍ଦ୍ର, ତେଣୁ ସେ ରାମଚନ୍ଦ୍ର, ସୀତା ଏବଂ ତାଙ୍କର ସମସ୍ତ କପିମାନଙ୍କୁ ସେଠାରେ ମଧ୍ୟ ସ୍ଥାପନା କରାଯାଇଛି। ତାପରେ ଶିବ ମନ୍ଦିର ରହିଛନ୍ତି ଏବଂ ଅଶ୍ୱଦ୍ୱାର ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବେ ଆଜ୍ଞା।
ତେଣୁ ଅଶ୍ୱଦ୍ୱାର ପରେ ଆମେ ଯାଉଛନ୍ତି ବ୍ୟାଘ୍ରଦ୍ୱାରକୁ। ଅଶ୍ୱଦ୍ୱାରକୁ ଯିବାବେଳେ ଆମେ ଶ୍ରୀମନ୍ଦିରର ଉପରେ ଭାଗରେ ଆମେ ଯେତେବେଳେ ତଳେ ଚାଲିକି ଯାଉଛନ୍ତି, ସେତେବେଳେ ପୁଷ୍ପ ବାଟିକା ବା ନୀଳାଦ୍ରି ପୁଷ୍ପ ବାଟିକାକୁ ଆମେ ମଧ୍ୟ ଦର୍ଶନ କରିପାରିବା।
ପୁଷ୍ପବାଟିକା ଆଜ୍ଞା, ଦର୍ଶନ କରିପାରିବା।
ଏବଂ ତାପରେ ଗଲା ପରେ ଅଶ୍ୱଦ୍ୱାର ଆମେ ଅତିକ୍ରମ କରିବା ପରେ ବ୍ୟାଘ୍ରଦ୍ୱାରକୁ ଯିବା ଏବଂ ସେଇଠି ମଧ୍ୟ ଆମେ ନୀଳାଦ୍ରି ଯେଉଁ ମ୍ୟୁଜିୟମ୍ ରହିଛି ଭିତରେ ତାକୁ ମଧ୍ୟ ବାହାରୁ କିଛିଟା ଉପଭୋଗ କରିପାରିବା।
ଦେଖିପାରିବା।
ଆମର ଯେଉଁ 12 ମାସରେ 13 ପର୍ବ, ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ନୀତିକାନ୍ତି ରହିଛି, ବିଭିନ୍ନ ଯାତ୍ରା ଉପଯାତ୍ରା ଗୁଡ଼ିକ ରହିଛି।
ଆଜ୍ଞା।
ସାଧାରଣ ଲୋକମାନେ ବେଶୀ ଗୁଡ଼ିକକୁ ଜାଣିପାରିନାହାନ୍ତି ବା ଉପଲବ୍ଧି କରିପାରିନାହାନ୍ତି। ତେଣୁ ଏ ଯେଉଁ ପରିକ୍ରମା ମାର୍ଗ କରିବା ଦ୍ୱାରା ସମସ୍ତଙ୍କ ମନ ମଧ୍ୟରେ ଭକ୍ତି ମାର୍ଗକୁ ସମ୍ପ୍ରସାରିତ କରାଗଲା ଏବଂ ବିଭିନ୍ନ ଫଳକ ମାଧ୍ୟମରେ ସବୁ ସୂଚନା ଗୁଡ଼ିକ ଆସ୍ତେ ଆସ୍ତେ ମଧ୍ୟ ତାକୁ ପ୍ରାପ୍ତ କରାହେବ।
ସୂଚନା ଗୁଡ଼ିକ ଦିଆଗଲା ଏକଦମ। ଏବଂ ସବୁ ଦ୍ୱାରର ମାହାତ୍ମ୍ୟ କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି, ତାର ପୌରାଣିକ ଗୁରୁତ୍ୱ କ'ଣ ରହିଛି, ଏସବୁ ବାବଦରେ ମଧ୍ୟ ତଥ୍ୟ ପରବର୍ତ୍ତୀ ସମୟରେ ବା ବର୍ତ୍ତମାନ ମଧ୍ୟ ଯୋଡ଼ା ହେଇ ଚାଲିଛି।
ହଁ,
ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଏଇଟା ଗୋଟିଏ ପରିକ୍ରମା ମାର୍ଗ କେବଳ ଯେ ଗୋଟେ ପ୍ରଶସ୍ତ ମାର୍ଗ ନ ହେଉ, ଆହୁରି ଅଧିକ ଆର ମାହାତ୍ମ୍ୟ ବଢ଼ୁ, ଆହୁରି ଅଧିକ ଆର ଗୁରୁତ୍ୱ ବଢ଼ୁ।
ଆମେ ଯେଉଁ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ବା ଆମେ ତର୍ଜମା କରୁଥିଲେ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।